ଘଣ୍ଟେ 5ରେ ମା ମୋତେ ଫୋନ୍ କଲେ। ତାପରେ ମୁଁ ରିସିଭ୍ କଲି ଆଉ କହିଲେ, ଆଉ ମିଥୁନ ଆସ, ଆଉ ବାବୁଙ୍କର ଦେହ ସିରିୟସ୍ ଅଛି, ମେଡ଼ିକାଲ ନେଇଯିବା କହିଲେ। ତାପରେ ମୁଁ ଆସିଲି, ତାପରେ ଚାବି ନେଇଗଲି, ଆସିକି ଗାଡ଼ି ବାହାର କଲି। ତାପରେ ଗଲା ପରେ ତାଙ୍କର ଆଉ ସେନ୍ସ ନଥିଲା। ତାପରେ ମା କହିଲେ, ସାର୍ଟ ପିନ୍ଧେଇ ଦେ ଆଉ ଶୀଘ୍ର ଶୀଘ୍ର ନେବା କହିଲା। ତାପରେ ମୁଁ ସାର୍ଟ ପିନ୍ଧେଇ ଦେଲି, ହେଲେ ବି ପାରିଲିନି, ଗୋଟେ ହାତ ଗଳେଇ ଦେଇଥିଲି। ତାପରେ ନାଇଁ ଥାଉ, ଜଲ୍ଦି ଚାଲେ କହିବାରୁ ଆଉ ତାପରେ ଫାଷ୍ଟ ଥର ଟିକେ ପାରିଲି ନାହିଁ। ତାପରେ ଚେୟାର ସେମିତି ଏକା ପଛକା ଇଏ କଲି। ତାପରେ ଭୁଇଁକି ଆଣିକି କାରରେ ରଖିକି ନେଇକି ଗଲି ମା ସହିତ। ମେଡ଼ିକାଲରେ ତାଙ୍କେ ଆସିଲେ, ସାଙ୍ଗେ ସାଙ୍ଗେ ଚେକ୍ କଲେ। ତାପରେ କହିଲେ ନାଇଁ ଆଉ ନାହାନ୍ତି କହିଲେ। ଆଜ୍ଞା ବହୁତ ଭଲ ଲୋକ, ଆଉ ମୁଁ ସେଇଥିପାଇଁ ତ ଆସିକି ଥିଲି, 4 ମାସ ହେଉଥିଲି। ଆଜ୍ଞା ମୁଁ ଆଗରୁ ଜାଣିନଥିଲି। ଆଉ ସେ ଆମର ସାନ ଭାଇ ଜଣେ ଥିଲେ ଏଠି, ଗୋଟେ ମାସ ହେଉଥିଲେ ରହିକି। ସେ ତାଙ୍କେ ଗାଁକୁ ଆସିବାରୁ ମୋତେ କହିଲେ ଏମିତି ଏମିତି କହିବାରୁ, ହଉ ଠିକ୍ ଅଛି, ମୁଁ ଯାଇକି ରହିବି କହିକି ଆସିକି। ଆଗରୁ କେବେ ଖରାପ ଥିଲା ପୁଣି ସାର୍, ହାର୍ଟ ପ୍ରୋବ୍ଲେମ୍ ଥିଲା ପୁଣି, ଆଉ ମୁଁ ତ ଆସିକି ଜାଣିନି। ତାପରେ ଏବେ 2-3 ଦିନ ହେଲା ଟିକେ ଆଉ ମୋର ଦେହ ଟିକେ ଭଲ ଲାଗୁନି, ଆଉ କୁଆଡ଼େ ଯିବାନି କହିକି କହୁଥିଲା। କାଲି ପୁଣି ଏତେବେଳକୁ 10ଟା ବେଳେ ମୋତେ କହିଲା। ଆଉ ମୁଁ କହିଲି ସାର୍ ମେଡ଼ିକାଲ ଯିବା କି କହିବାରୁ କହିଲେ ନାହିଁ, ଆଜି ଆଉ ମୋତେ ଟିକେ ଭଲ ଲାଗୁଛି, ମୋତେ ମୁଁ ଫ୍ରି ହେଲେ କାଲିଠୁ କୁଆଡ଼େ ଯିବା ମୁଁ କହିବି କହିଥିଲେ। ସେତିକି ସାର୍। ଆଉ ମୋତେ ସେ ଲାଷ୍ଟ ଆଜ୍ଞା ସାର୍ ବହୁତ ସାର୍ 2 ଜଣ ମିଶିକି ମିଟିଂ କ'ଣ ଯାଉଥିଲୁ ସାର୍, ସେଇଟା ମନେ ପକାଇଲେ।